ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ଆଜି ସକାଳର ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର 10 ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦେଶ ବିଦେଶର କୋଣ ଅନୁକୋଣରେ କେତେବେଳେ କ'ଣ ଘଟଣା ଦୁର୍ଘଟଣା ଘଟୁଛି, ସବୁକିଛି ସମ୍ପର୍କରେ ଆପଣମାନେ ଅପଡେଟ୍ ରହିପାରିବେ। ତେବେ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ସକାଳେ ପ୍ରାୟତଃ କେତେବେଳେ ମୁଁ 5ଟା, କେତେବେଳେ 5:30, କେତେବେଳେ 6ଟା ବେଳେ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନଟି ଏଇଠି ରଖୁଛି, ଆପଣମାନେ ଅନେଷ୍ଟଲି ସମସ୍ତେ କମେଣ୍ଟ କରିବେ, ହାପାଜାଟଲି କମେଣ୍ଟ କରିବେ ନାହିଁ କି ସକାଳେ କେତେବେଳେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କଲେ ଆପଣମାନଙ୍କୁ ସହଜ ହେବ, ସୁବିଧା ହେବ, ସମସ୍ତେ ଦେଖିପାରିବେ। ଦୟାକରି କମେଣ୍ଟ କରିକି ଜଣାନ୍ତୁ। ସକାଳ 6ଟା ହେଉ, 6:30 ହେଉ, 7ଟା ହେଉ, 8ଟା ହେଉ, ଯେତେବେଳେ ବି ଆପଣମାନେ କମେଣ୍ଟ କରିବେ, ମେଜରିଟି ଲୋକ ଯେଉଁ ସମୟରେ କମେଣ୍ଟ କରିବେ, ପରବର୍ତ୍ତୀ ସମୟଠୁ ମୁଁ ସେଇ ଭିଡ଼ିଓ ବା ସେଇ ସମୟରେ ହିଁ ଏଇ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି। ଦୟାକରି ସମସ୍ତେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ବଡ଼ ଖବର, ପୌର ଭୋଟରେ ନୋଟା ବ୍ୟବସ୍ଥା, ପ୍ରାର୍ଥୀ ପସନ୍ଦ ନଥିଲେ ନୋଟାରେ ଭୋଟ ଦେଇପାରିବେ ପୌର ଭୋଟର। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ପୌର ଭୋଟରେ ନୋଟାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପୂର୍ବରୁ ବିଧାନସଭା ଓ ଲୋକସଭା ନିର୍ବାଚନରେ ଭୋଟଦାତାମାନେ ସେମାନଙ୍କ ପସନ୍ଦର ପ୍ରାର୍ଥୀ ନଥିଲେ ଯେଭଳି ନୋଟାରେ ଭୋଟ ଦେଇଥାନ୍ତି, ସେଭଳି ଭାବରେ ପୌର ଭୋଟରେ ଭୋଟରମାନେ ନୋଟାରେ ବି ଭୋଟ ଦେଇପାରିବେ। ତେବେ ଏହା ଏଥର ପ୍ରଥମ ଥର ପାଇଁ ଲାଗୁ କରାଯାଇଛି। ଚିତ୍ରକୋଣ୍ଡାରେ ପଞ୍ଚାୟତ ନିର୍ବାଚନ ପାଇଁ ଦରକାର ପଡ଼ିଲେ ନିୟୋଜିତ ହେବ ହେଲିକପ୍ଟର ଆଉ ଉଡ଼ିବ ଡ୍ରୋନ୍, ପୁଲିସ ଡିଜିଙ୍କ ସୂଚନା। ତେବେ ନୂଆ ଡିଜିପି ସୁନୀଲ କୁମାର ବଂଶଲ ଗତକାଲି ଲାଲଗଡ଼ ଗସ୍ତରେ ଯାଇ ନିଜର ଖୁସି ଜାହିର କରିଥିଲେ। ମାଲକାନଗିରି ଗସ୍ତ କରି ପୁଲିସ ଡିଜି ଶ୍ରୀ ବଂଶଲ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେଠାରେ କିପରି ନିର୍ବାଚନ ଏଥର ସୁରୁଖୁରୁରେ ହେବ, ସେ ନେଇ ବିଏସ୍ଏଫ୍ ଏବଂ ପୁଲିସ ସହିତ ସମୀକ୍ଷା କରିଛନ୍ତି। ତେବେ ଗତ 2017ରେ ଚିତ୍ରକୋଣ୍ଡାରେ ନିର୍ବାଚନ ହୋଇପାରିନଥିବା ବେଳେ ଏଥର କିନ୍ତୁ ସମସ୍ତ 18ଟି ଯାକ ପଞ୍ଚାୟତରେ ବିଏସ୍ଏଫ୍ ଏବଂ ପୁଲିସ ସହିତ ସୁରକ୍ଷାରେ ନିର୍ବାଚନ ହେବ ବୋଲି କହିଛନ୍ତି। ଆଉ ଦରକାର ପଡ଼ିଲେ ଡ୍ରୋନ୍ ଏବଂ ହେଲିକପ୍ଟରର ସହଯୋଗ ମଧ୍ୟ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ବଡ଼ ଖବର, ସୁରଟରେ ହେବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ତେବେ ଦେଶର ପ୍ରଥମ ବୁଲେଟ୍ ରେଳ ଷ୍ଟେସନ ମୁମ୍ବାଇ ଅହମ୍ମଦାବାଦ ମାର୍ଗରେ ସୁରଟରେ ନିର୍ମାଣ ହେବ। 2024 ମସିହା ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ରହିଛି। ତେବେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଶ ଗତକାଲି ରେଳ ଷ୍ଟେସନର ଏକ ଡିଜିଟାଲ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଜାତୀୟ ହାଇସ୍ପିଡ୍ ରେଳ ନିଗମ ଲିମିଟେଡ୍ ଏହି ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ନେଇଛି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ ହୋଇଛି। ପୁରୀ ଗସ୍ତରେ ରାଷ୍ଟ୍ରପତି, ଏହା ତାଙ୍କର ତୃତୀୟ ଥର ଗସ୍ତ। ତେବେ 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଗସ୍ତ ସୂଚୀ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଜାରି ହୋଇଛି। ଆସନ୍ତା 19 ତାରିଖରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 19 ତାରିଖ ଅପରାହ୍ନ 3ଟା 25ରେ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସିଧାସଳଖ ହୋଟେଲ ମେ ଫେୟାର ଯିବେ ଓ ସେଠାରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଆଉ ତା ସହିତ ଆସନ୍ତା 20 ତାରିଖରେ ପୁରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଢ଼ିବ ସାମାନ୍ୟ ଥଣ୍ଡା, 3 ଦିନ ମଧ୍ୟରେ 5 ଡିଗ୍ରୀ ଯାଏଁ କମିବ ପାରଦ। ତେବେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଥିଲା। ଆଜି ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆଜି ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 3 ଦିନ ଶୀତ ବଢ଼ିପାରେ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଶୀତର ତାପମାତ୍ରା। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଡ଼ ଖବର, ନିର୍ବାଚନ ସରିବ, ପେଟ୍ରୋଲ ଡିଜେଲ ବଢ଼ିବ 10 ଟଙ୍କା। ଅଶୋଧିତ ତୈଳ ପାଇଁ ମହଙ୍ଗା ହେବ ତୈଳ ଦର। ତେବେ ପୁଣି ସାଧାରଣ ଜନତାଙ୍କ ମୁଣ୍ଡରେ ପଡ଼ିବା ପାଇଁ ଯାଉଛି ଚଡ଼କ, ଆଉ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲର ଦର 10 ଟଙ୍କା। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦରଦାମକୁ ଏବେ ଅଟକାଇ ଦିଆଯାଇଛି। ନିକଟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଦେଶରେ ତୈଳ ଦର ଏବେ ହୁ ହୁ ହୋଇ ବଢ଼ୁଛି, ମାତ୍ର ଆମ ଦେଶରେ ବଢ଼ୁନାହିଁ। ଏହାକୁ ନେଇ ଗତ ମାସରେ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $93 ପହଞ୍ଚିଥିବାର ଜଣାପଡ଼ିଛି। ଯଦି ଆଗକୁ ଭୋଟ ନଥାନ୍ତା, ତେବେ ବର୍ତ୍ତମାନ ତୈଳ ଦର ଆକାଶ ଛୁଆଁ ହୋଇସାରନ୍ତାଣି ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ ଖେଳାଳି ନିଲାମ କାଉଣ୍ଟଡାଉନ୍ ଆଜିଠୁ ଆରମ୍ଭ, ଯୋଗ ଦେବେ 10 ଫ୍ରାଞ୍ଚାଇଜ୍। ତେବେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ କ୍ରିକେଟ ପ୍ରତିଯୋଗିତା ପାଇଁ ଆଜି ଓ କାଲି ବେଙ୍ଗାଲୁରୁରେ ମେଗା ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆଜି ଦିନ 12ଟା ସମୟରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ତେବେ ପୂର୍ବାହ୍ନ 11ଟାରୁ ଏହାର ସିଧା ପ୍ରସାରଣ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ରହିଛି। ପୁଣି ଫେରିବ ସୁପର ହିରୋ ଶକ୍ତିମାନ, ଏଥର ଟିଭି ନୁହେଁ, ବଡ଼ ପରଦାରେ କମାଲ କରିବ। ତେବେ ପୁଣି ଥରେ ଆସିବ ଶକ୍ତିମାନ, ସମାଜର ଅନ୍ୟାୟ ଅନୀତି ବିରୋଧରେ ଲଢ଼େଇ କରିବ, ଦୁନିଆରେ ପାପ ବିସ୍ତାର କରୁଥିବା ତମରାଜ କିଲବିଲକୁ ନିପାତ ମଧ୍ୟ କରିବ।
କେବେ ଗଙ୍ଗାଧର ସାଜି ହସାଇବ ତ କେବେ ଶକ୍ତିମାନ ସାଜି ବୁଡ଼ି ଯାଉଥିବା ପୃଥିବୀକୁ ମହାକାଶରୁ ଉଦ୍ଧାର ମଧ୍ୟ କରିବ। ଆଉ ଶେଷରେ ଛୋଟି ଛୋଟି ମଗର ମତି ବାତେମ କହି ପିଲାମାନଙ୍କୁ ଦାୟିତ୍ୱବୋଧର କଥା ମଧ୍ୟ ଶିଖାଇବ। ତେବେ 20 ବର୍ଷ ତଳେ ପିଲାଠୁ ବୁଢ଼ା ସମସ୍ତଙ୍କୁ କିମିଆ କରିଥିବା ବହୁ ଲୋକପ୍ରିୟ ଟିଭି ଧାରାବାହିକ ଶକ୍ତିମାନ ଏବେ ପୁଣି ଥରେ ନୂଆ ଅନ୍ଦାଜରେ ଫେରିବାକୁ ଯାଉଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଛାତ୍ର, ଶିକ୍ଷକ ଓ ଅଭିଭାବକଙ୍କଠାରୁ ନିଆଯିବ ମତାମତ। ଏବେ ଚାଲିଛି ପ୍ରସ୍ତୁତି। ତେବେ ରାଜ୍ୟରେ ଚଳିତ ଫେବୃଆରୀ 7 ତାରିଖ ଠାରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିବା ସହିତ ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ୍ ମୋଡ୍ରେ ଶିକ୍ଷାଦାନ ଏବେ କରାଯାଉଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ପରୀକ୍ଷା ବାବଦରେ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ସହିତ ବିସ୍ତୃତ ଆଲୋଚନା ପୂର୍ବକ ଏହି ଅଂଶୀଦାରମାନଙ୍କର ମତାମତ ଆଧାରରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାଙ୍କନ ନିମନ୍ତେ ଉପଯୁକ୍ତ ପ୍ରସ୍ତାବ ଗ୍ରହଣ କରାଯିବ। ତେବେ ଏନେଇ ଏବେ ଚାଲିଛି ପ୍ରସ୍ତୁତି। 96 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍, ବିଜୟ ସହିତ ସିରିଜ୍ ପୋଛି ନେଲା ଭାରତ। ତେବେ ଗତକାଲିର ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍ରେ 96 ରନ୍ରେ ଇଣ୍ଡିଜ୍କୁ ପରାସ୍ତ କରିଛି ଭାରତ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 3-0ରେ ଏହି ସିରିଜ୍କୁ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ପୁଣି ପ୍ରସିଦ୍ଧ କ୍ରିଷ୍ଣାଙ୍କର ଦମଦାର ବୋଲିଂ ଦେଖିବାକୁ ମିଳିଛି। କ୍ରିଷ୍ଣା 8 ଓଭର ବୋଲିଂ କରି 27 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। 20%ରୁ ଅଧିକ ମହଙ୍ଗା ହେବ ଘର ତିଆରି। 3 ମାସରେ ଦୁଇଥର ବଢ଼ିଲାଣି ସିମେଣ୍ଟ ଓ ଲୁହା ଛଡ଼ର ଦାମ। ତେବେ ଘର ତିଆରି କରିବା ଏଣିକି ମହଙ୍ଗା ହେବ, କାରଣ ମାସକରେ ସିମେଣ୍ଟ ଓ ରଡ଼ର ଦର ହୁ ହୁ ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ଏବେ ଗ୍ରାହକଙ୍କର ଚିନ୍ତା ବଢ଼ାଇଛି। ଅନୁମାନ କରାଯାଉଛି, ଘର ତିଆରି ଏଣିକି 20ରୁ 30% ମହଙ୍ଗା ହୋଇପାରେ। ଦର ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ବି ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାର କୁହାଯାଉଛି। ମମିତା ମେହେର ମୃତ୍ୟୁ ମାମଲା, ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍ ହେଲା ଦାଖଲ। ତେବେ ବଲାଙ୍ଗୀରର ବହୁ ଚର୍ଚ୍ଚିତ ମମିତା ମେହେର ମାମଲାରେ ଚାର୍ଜସିଟ୍ ହେଲା ଦାଖଲ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରାଯାଇଛି ଏହି ଚାର୍ଜସିଟ୍। ତେବେ ଆସନ୍ତା 15ରେ ଗୋବିନ୍ଦକୁ କୋର୍ଟ ଚାଲାଣର 120 ଦିନ ପୂରିବ। ବଡ଼ ଖବର, ଏଣିକି କେବଳ ବିମାନରେ ନୁହେଁ, ଲୋକାଲ ଟ୍ରେନ୍ରେ ବି ଲାଗିବ ବ୍ଲାକ୍ ବକ୍ସ। ତେବେ କୌଣସି ବିମାନ ବା ହେଲିକପ୍ଟର ଦୁର୍ଘଟଣା ଘଟିଲେ ଏହାର କାରଣ ଜାଣିବାକୁ ବ୍ଲାକ୍ ବକ୍ସ ଖୋଜାଯାଇଥାଏ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଲାଇଫ୍ ଲାଇନ୍ ଭାବରେ ବିବେଚନା କରାଯାଉଥିବା ମୁମ୍ବାଇର ଲୋକାଲ ଟ୍ରେନ୍ ଗୁଡ଼ିକରେ ଖୁବ୍ ଶୀଘ୍ର ବିମାନରେ ଲଗାଯାଉଥିବା ଏହି ବ୍ଲାକ୍ ବକ୍ସ ଲାଗିବ। ତେବେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ସିଷ୍ଟମ୍ ଥିବା ବ୍ଲାକ୍ ବକ୍ସ ସିଷ୍ଟମ୍ ଲୋକାଲ ଟ୍ରେନ୍ର ମୋଟର ମ୍ୟାନ୍ର କ୍ୟାବିନ୍ରେ ସ୍ଥାପିତ ହେବ। ଆଉ ତା ବ୍ୟତୀତ ଟ୍ରେନ୍ର ବାହ୍ୟରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ। ତେବେ ଆଗାମୀ ଦିନରେ ଏହି ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ଟ୍ରେନ୍ରେ ଦୁର୍ଘଟଣା ହେବାକୁ ଥିବା ପୂର୍ବରୁ ତାକୁ ଯାଞ୍ଚ କରାଯାଇପାରିବ। ରେଳଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର, ଫେବୃଆରୀ 14ରୁ ପୁଣି ଆରମ୍ଭ ହେବ ଏହି ସେବା। ତେବେ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ଭଲ ଖବର। ଭାରତୀୟ ରେଳବାଇର ନିଷ୍ପତ୍ତି ଅନୁସାରେ ଆଇଆର୍ସିଟିସି ଫେବୃଆରୀ 14ରୁ ସମସ୍ତ ଟ୍ରେନ୍ରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବ। ତେବେ କରୋନା ମହାମାରୀ ହେତୁ 23 ମାର୍ଚ୍ଚ 2020ରୁ ରେଳବାଇ ଦ୍ୱାରା କ୍ୟାଟରିଂ ସେବା ସ୍ଥଗିତ ରହିଥିଲା। କୋଭିଡ ମାମଲାରେ ହ୍ରାସ ଘଟିଥିବାରୁ କୋଭିଡର ପ୍ରତିବନ୍ଧକକୁ ହଟାଇ ରେଳବାଇ ଯାତ୍ରୀମାନଙ୍କର ସୁବିଧା ପାଇଁ ଏହି ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ଏବେ ନିଷ୍ପତ୍ତି ହୋଇଛି। ହିଜାବ ଆମର ଅଧିକାର, ଆମେ କାଢ଼ିବୁନି ହିଜାବ। ଅଲିଗଡ଼ ରାସ୍ତାରେ ବୁର୍ଖା ପିନ୍ଧି ବିରୋଧ ପ୍ରଦର୍ଶନ କଲେ ହଜାର ହଜାର ମୁସଲିମ ମହିଳା। ତେବେ କର୍ଣ୍ଣାଟକର ଉଡୁପିରୁ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଧୀରେ ଧୀରେ ସାରା ଦେଶରେ ବ୍ୟାପିବାକୁ ଆରମ୍ଭ କଲାଣି। ଉତ୍ତରପ୍ରଦେଶର ଅଲିଗଡ଼ରୁ ଆରମ୍ଭ କରି ମହାରାଷ୍ଟ୍ରର ମାଲେଗାଁव ପର୍ଯ୍ୟନ୍ତ ଏବେ ମୁସଲିମ ମହିଳାମାନେ ହିଜାବକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଆଉ ଖାଲି ସେତିକି ନୁହେଁ, ବୁର୍ଖା ପିନ୍ଧି ସେମାନେ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଶୁକ୍ରବାର ଦିନ ୟୁପିର ଅଲିଗଡ଼ରେ ଶତାଧିକ ମୁସଲିମ ମହିଳା ବୁର୍ଖା ପିନ୍ଧି ହିଜାବକୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି, ହିଜାବ ତାଙ୍କର ଅଧିକାର, ତେଣୁ ସେ ଏହାକୁ କୌଣସି ପ୍ରକାରେ ଆଉ କେବେ ବି କାଢ଼ିପାରିବେ ନାହିଁ। ତଳମୁହାଁ ଏବେ କରୋନା ସଂକ୍ରମଣ। ଦେଶରେ 58,077 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 657 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ, 1572 ଜଣ ସଂକ୍ରମିତ ଚିହ୍ନଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ପାଇଁ ଭାରତୀୟ ଦଳ ଘୋଷିତ। ଆହତ କାରଣରୁ ବାଦ୍ ପଡ଼ିଲେ ଲୋକେଶ ରାହୁଲ ଓ ଅକ୍ଷୟ ପଟେଲ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଶୁକ୍ରବାର ଦିନ ଭାରତୀୟ ଦଳର ଘୋଷଣା କରାଯାଇଛି। ଉପ ଅଧିନାୟକ ଲୋକେଶ ରାହୁଲ ଓ ଅକ୍ଷୟ ପଟେଲ ଆହତ ଯୋଗୁଁ ଦଳରୁ ବାଦ୍ କରାଯାଇଛି। ଏମାନଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ ଓ ଦୀପକ ହୁଦାଙ୍କୁ ଦଳରେ ସାମିଲ କରାଯାଇଛି। ବଡ଼ ଖବର, ଲୋକସଭାରେ ଉତ୍ତର ଖୋଲିଲା ଗୁମର, ଖୁବ୍ ଶୀଘ୍ର ମିଳିବ ସମସ୍ତଙ୍କୁ ଆବାସ ଯୋଜନାରେ ଘର। ତେବେ ରାଜ୍ୟ ସରକାର କରୁଛନ୍ତି ଆବାସ କେଳେଙ୍କାରୀ, ରାଜ୍ୟ ସରକାର କହୁଛନ୍ତି ମିଛ। ଲୋକସଭାରେ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର। ତେବେ ଲୋକସଭାରେ ଉତ୍ତର ଖୋଲିଲା ଗୁମର। 8 ଲକ୍ଷ ପିଏମ୍ ଆବାସ ବଣ୍ଟା ନ ହୋଇ ଏବେ ବି ପଡ଼ି ରହିଛି। 2019-20ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଆବାସ ଘରର ଟାର୍ଗେଟ ରହିଛି 17,03,270।
କିନ୍ତୁ ଆମ ରାଜ୍ୟ ସରକାର ମାତ୍ର 8,44,163 ଆବାସ ଘର ମଞ୍ଜୁର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାକି 8 ଲକ୍ଷରୁ ଅଧିକ ପିଏମ୍ ଆବାସ ଘର କାହିଁକି ଏଯାଏଁ ବଣ୍ଟା ନ ହୋଇ ପଡ଼ି ରହିଛି? ଯଦି କେନ୍ଦ୍ର ସରକାର ଆଲୋକେଟ୍ କରିଛନ୍ତି, ତେବେ ଆମ ରାଜ୍ୟ ସରକାର ଆବାସ ଘର ଦେବାରେ କେଉଁଠି ରହିଲା ଅସୁବିଧା? ତେବେ ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର ଆବାସ ଯୋଜନାରେ ପୋର୍ଟାଲ ଖୋଲିଲେ ନାହିଁ, ତେଣୁ ଆବାସ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପୋର୍ଟାଲରେ ଦିଆଯାଇପାରିଲା ନାହିଁ। ଏଣୁ ନିର୍ବାଚନ ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି ସୂଚନା ରହିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଏବେ ହିଁ ସମସ୍ତେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନିଅନ୍ତୁ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓକୁ କେବଳ ଏକା ଦେଖନ୍ତୁ ନାହିଁ, ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ଚ୍ୟାନେଲକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।